ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନିଜର ଯନ୍ତ୍ରଣାକୁ ସମସ୍ତଙ୍କୁ ଜଣାଇବା ଦରକାର ନାହିଁ, କାରଣ ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ଲୁଣ ନିଶ୍ଚିତ ଥାଏ ଘାରେ ଲଗାଇବା ପାଇଁ। ଆଉ ଲୋକେମାନେ ଏଥିପାଇଁ ସର୍ବଦା ପ୍ରସ୍ତୁତ। ନିଜର ଯାହା ବି ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, ଏହାକୁ ସହ୍ୟ କରିବାକୁ ଶିଖ। ତାହାହେଲେ ଦୁନିଆରେ କୌଣସି ଶକ୍ତି ଆପଣଙ୍କୁ ଭାଙ୍ଗି ପାରିବ ନାହିଁ କିମ୍ବା ହରାଇ ପାରିବ ନାହିଁ। ମୁଁ ବ୍ୟସ୍ତ ଅଛି ବୋଲି କହିବା ଶିଖିବାକୁ ପଡ଼ିବ, କାରଣ ସମସ୍ତଙ୍କ ପାଇଁ ସବୁବେଳେ ଏଭେଲେବୁଲ୍ ରହିଲେ ଲୋକମାନେ ନିକମା, ବେକାର ବୋଲି ଭାବିଥାନ୍ତି। ସେମାନଙ୍କ ପାଖରେ ଆପଣଙ୍କ ମୂଲ୍ୟ କିଛି ନଥାଏ। ଯେଉଁମାନେ ବହୁତ କଥା କୁହନ୍ତି, ସେମାନଙ୍କୁ ଏ ଦୁନିଆ ମୂର୍ଖ ବୋଲି ଭାବିଥାଏ। ସେଥିପାଇଁ ନୀରବ ରହିବା ଶିଖି ଯାଆନ୍ତୁ। ଅଧିକ କଥା ହେବା ବଦଳରେ ନିଜ ବିଷୟରେ ଅଧିକ ଚିନ୍ତା କର। ସବୁବେଳେ ବେଶୀ କଥା କହୁଥିବା ଲୋକେମାନେ ନିଜ ହୃଦୟର କଥାକୁ ଅନ୍ୟ ପାଖରେ ପ୍ରକାଶ କରିଦିଅନ୍ତି, ସେ ତୁମର ଯେତେ ନିଜର ଲୋକ ହୁଅନ୍ତୁ ନା କାହିଁକି। କାରଣ ଆଜିର ଦୁନିଆରେ ନିଜ ଲୋକ ହିଁ ବେଶୀ ଧୋକା ଦିଅନ୍ତି। ଆଉ ଏମିତି କରିବା ଦ୍ୱାରା ତୁମେ ମଧ୍ୟ ତୁମର ଆତ୍ମସମ୍ମାନ ହ୍ରାସ କର। ଯଦି ଆପଣ କାହା ସହିତ କଥାବାର୍ତ୍ତା ହେବା ବେଳେ ସାମ୍ନା ବ୍ୟକ୍ତି ଆପଣଙ୍କ କଥା ଶୁଣୁନାହାନ୍ତି, ତେବେ ଆପଣ ତାଙ୍କୁ ଆପଣଙ୍କ କଥା ଶୁଣିବାକୁ ବାଧ୍ୟ କର ନାହିଁ। ତୁମେ ବୁଝିଯାଅ ଯେ ସେ ତୁମ କଥା ଶୁଣିବାକୁ ଚାହୁଁନାହାନ୍ତି। ଆପଣ ଯଦି ଜାଣିଛନ୍ତି ସାମ୍ନା ଲୋକ ଭୁଲ କରୁଛି, ତେବେ ନିଜ ସମ୍ପର୍କ ବଞ୍ଚାଇବାକୁ ଯାଇ ତୁମେ ସରି କୁହ ନାହିଁ। ଏହା ହେଉଛି ତୁମର ଦୁର୍ବଳତାର କାରଣ। ତେଣୁ ସେ ଭୁଲକୁ ସଂଶୋଧନ କରିବା ପରିବର୍ତ୍ତେ ସେ ପୁନର୍ବାର ସେହି ଭୁଲ କରିଚାଲିବ। ସର୍ବଦା ଅନ୍ୟମାନଙ୍କ ଉପରେ ନିର୍ଭର ହେବା ଉଚିତ ନୁହେଁ, ବରଂ ନିଜକୁ ଦୃଢ଼ କର, ଯାହାଦ୍ୱାରା ତୁମେ ତୁମର ସମସ୍ତ ଆବଶ୍ୟକ ପୂରଣ କରିପାରିବ। ଆଜିର ଦୁନିଆରେ ଲୋକେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ ନାହିଁ, ତା ପରିବର୍ତ୍ତେ ଲୋକେମାନେ ତୁମ ଉପରେ ହସିବାକୁ ସର୍ବଦା ପ୍ରସ୍ତୁତ। ପ୍ରଥମେ ତୁମେ କାହାକୁ ସମ୍ମାନ କରିବା ଶିଖ। ଦୁନିଆ ନିଜେ ବୁଝିଯିବ ଯେ ତୁମର ମଧ୍ୟ କିଛି ସମ୍ମାନ ଅଛି। ତୁମର ଆତ୍ମସମ୍ମାନ କେବଳ ତୁମ ହାତରେ। ସେଥିପାଇଁ ପ୍ରଥମେ ନିଜକୁ ସମ୍ମାନ କରିବାକୁ ଶିଖ। ଯଦି କୌଣସି ଭୁଲ ନଥାଏ, ତେବେ ଝୁକ ନାହିଁ। ଲୋକେ କ'ଣ କହିବେ ଡରରେ ବଞ୍ଚ ନାହିଁ। ଦିନେ ସମସ୍ତଙ୍କୁ ମରିବାକୁ ପଡ଼ିବ, କିନ୍ତୁ 100 ଦିନ ଡରି ଡରି ବଞ୍ଚିବା ଅପେକ୍ଷା ଗୋଟେ ଦିନ ନିଜ ଦମ୍ଭ ଆଉ ସାହସ ବଳରେ ବଞ୍ଚିବା ଭଲ। ନିଜ କାମ ନିଜେ କର ଏବଂ ଆଜି ହିଁ କର। ଆସନ୍ତାକାଲି ପାଇଁ କୌଣସି କାମ ଛାଡ଼ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ଉନ୍ନତି କରିବାକୁ ଚାହାନ୍ତି, ତେବେ ନିଜକୁ ନିଜେ ହିଁ ଉତ୍ସାହିତ କରିବା ଶିଖନ୍ତୁ। ଦର୍ଶକ ବନ୍ଧୁ, ଆମ କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।